ତେବେ ଭାରତର ସ୍ୱଦେଶୀ ଟିକା, ଭାରତୀୟ କୋଭିଡ ଟିକା କୋଭ୍ୟାକ୍ସିନ୍ ଓ କୋଭିସିଲ୍ଡକୁ ଏପର୍ଯ୍ୟନ୍ତ ମିଳିସାରିଲାଣି ବିଶ୍ୱର 96ଟି ରାଷ୍ଟ୍ରର ମାନ୍ୟତା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେଉଁ ଆଠଟି ଟିକାକୁ ଜରୁରୀ ବ୍ୟବହାର ପାଇଁ ଅନୁମତି ଦେଇଛି, ସେଥିରୁ ଭାରତରେ ପ୍ରସ୍ତୁତ କୋଭ୍ୟାକ୍ସିନ୍ ଓ କୋଭିସିଲ୍ଡ ରହିଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଟିକା ହେଉଛି କୋଭ୍ୟାକ୍ସିନ୍। ଏହି ଟିକାକୁ ହାଇଦ୍ରାବାଦର ଭାରତ ବାୟୋଟେକ୍ ସଂସ୍ଥା ପ୍ରସ୍ତୁତ କରୁଛି। ସେହିପରି କୋଭିସିଲ୍ଡକୁ ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନେକା ବିକାଶ କରିଛି। ଭାରତୀୟ ସଂସ୍ଥା ସିରମ୍ ଇନଷ୍ଟିଚ୍ୟୁଟ୍ ଏହାର ଉତ୍ପାଦନ କରୁଛି। ଆସନ୍ତା 22 ତାରିଖରୁ ବ୍ରିଟେନ ଆନ୍ତର୍ଜାତୀୟ ଯାତ୍ରୀଙ୍କ ପାଇଁ ଏହାର ସ୍ୱୀକୃତିପ୍ରାପ୍ତ କୋଭିଡ ଟିକା ତାଲିକାରେ କୋଭ୍ୟାକ୍ସିନ୍କୁ ସାମିଲ କରିବ। ତେବେ ଦେଶରେ ବର୍ତ୍ତମାନ ସୁଦ୍ଧା 109 କୋଟି ଟିକା ଡୋଜ୍ ଦିଆସରିଲାଣି। ତେବେ ଭାରତର ସ୍ୱଦେଶୀ ଟିକା, ଭାରତୀୟ କୋଭିଡ ଟିକା କୋଭ୍ୟାକ୍ସିନ୍ ଓ କୋଭିସିଲ୍ଡକୁ ଏପର୍ଯ୍ୟନ୍ତ ମିଳିସାରିଲାଣି ବିଶ୍ୱର 96ଟି ରାଷ୍ଟ୍ରର ମାନ୍ୟତା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେଉଁ ଆଠଟି ଟିକାକୁ ଜରୁରୀ ବ୍ୟବହାର ପାଇଁ ଅନୁମତି ଦେଇଛି, ସେଥିରୁ ଭାରତରେ ପ୍ରସ୍ତୁତ କୋଭ୍ୟାକ୍ସିନ୍ ଓ କୋଭିସିଲ୍ଡ ରହିଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଟିକା ହେଉଛି କୋଭ୍ୟାକ୍ସିନ୍। ଏହି ଟିକାକୁ ହାଇଦ୍ରାବାଦର ଭାରତ ବାୟୋଟେକ୍ ସଂସ୍ଥା ପ୍ରସ୍ତୁତ କରୁଛି। ସେହିପରି କୋଭିସିଲ୍ଡକୁ ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନେକା ବିକାଶ କରିଛି। ଭାରତୀୟ ସଂସ୍ଥା ସିରମ୍ ଇନଷ୍ଟିଚ୍ୟୁଟ୍ ଏହାର ଉତ୍ପାଦନ କରୁଛି। ଆସନ୍ତା 22 ତାରିଖରୁ ବ୍ରିଟେନ ଆନ୍ତର୍ଜାତୀୟ ଯାତ୍ରୀଙ୍କ ପାଇଁ ଏହାର ସ୍ୱୀକୃତିପ୍ରାପ୍ତ କୋଭିଡ ଟିକା ତାଲିକାରେ କୋଭ୍ୟାକ୍ସିନ୍କୁ ସାମିଲ କରିବ। ତେବେ ଦେଶରେ ବର୍ତ୍ତମାନ ସୁଦ୍ଧା 109 କୋଟି ଟିକା ଡୋଜ୍ ଦିଆସରିଲାଣି।